ଜଗନ୍ନାଥଙ୍କ ସେବା, ଦୈନନ୍ଦିନ ସେବାରେ ଆପଣ କେମିତି ଭୂମିକା ନିର୍ବାହ କରନ୍ତି?
ଯେଉଁଟା ପୂର୍ବରେ ଗଜପତିମାନେ କରୁଥିଲେ, ସେଇ ସେବା ହିଁ ବର୍ତ୍ତମାନ ଚାଲିଛି। ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ପ୍ରତ୍ୟେକ ମାସ ସେବା ଅଛି, କିନ୍ତୁ ସେ ସେବା ଗଜପତି ନିଜେ ନ କରିକି ତାଙ୍କର ଯିଏ ସେବକ ପ୍ରତିନିଧି ଅଛନ୍ତି, ତାଙ୍କୁ ମୁଦିରଥ କୁହାଯାଏ ବା ମୁଦ୍ରହସ୍ତ କୁହାଯାଏ, ସିଏ କରନ୍ତି। ଏ ବ୍ୟବସ୍ଥାଟି ବହୁତ ଆରମ୍ଭରୁ ରହିଛି ଯେ ଗଜପତି ହେଉଛନ୍ତି ଆଦ୍ୟ ସେବକ। ତେଣୁ ଆଦ୍ୟ ସେବକଙ୍କୁ ଅନେକ ଗୁଡ଼ାକ ମୁଖ୍ୟ ମୁଖ୍ୟ ସେବା କରିବାକୁ ଅଛି। ସବୁ ସେବା ଗଜପତି କଲେ ସେ ଏପଟେ ସାମ୍ରାଜ୍ୟର ଅସୁବିଧା ହେଇଯିବ। ଏଇ ବ୍ୟବସ୍ଥାଟି ହେଲା ମୁଦିରସ୍ତ ଅନେକ ସେବା କରୁଛନ୍ତି। କାରଣ ଆପଣ ଚିନ୍ତା କରନ୍ତୁ, ପୁରୀ କେବେ ରାଜଧାନୀ ନଥିଲା, ସେଇଟା ହେଉଛି ମହାପ୍ରଭୁଙ୍କର ଘର। ତେଣୁ ସୋମବଂଶୀ ରାଜାମାନେ କୁହନ୍ତୁ ବା ଗଙ୍ଗବଂଶୀ ରାଜା ମହାରାଜାମାନେ କୁହନ୍ତୁ, ସେମାନେ ଅନ୍ୟତ୍ର ତାଙ୍କର ରାଜଧାନୀ କରିଥିଲେ। ତେଣୁ ରଥଯାତ୍ରା ସେମାନେ ଯଦି ପ୍ରତ୍ୟେକ ମାସ ସେବା ପାଇଁ ଆସିବେ, ସେତେବେଳକୁ ଆଉ ହେଲିକପ୍ଟର ନଥିଲା, ଘୋଡ଼ାରେ ଆସିବେ, ଘୋଡ଼ା କିମ୍ବା ହାତୀ। ଜଲ୍ଦି ପହଞ୍ଚିବାକୁ ହେଲେ କେତେ ସମୟ ଲାଗିବ? ଏପଟେ ରାଜତ୍ୱର ପରିଚାଳନା ମଧ୍ୟ କରିବାକୁ ଅଛି। କିନ୍ତୁ ଯେଉଁଟା ମୁଖ୍ୟ ସେବା ରହୁଛି, ପ୍ରଧାନ ସେବା ରହୁଛି, ଯଥା ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାରେ ଲକ୍ଷ୍ମୀନାରାୟଣ ଭେଟ, ଏଗୁଡ଼ାକ ଗଜପତି ପ୍ରାୟ ନିଜେ କରୁଥିଲେ। ତା ବ୍ୟତୀତ ରହିଛି ଚନ୍ଦନ ଯାତ୍ରା, ଯେଉଁ ହେଉଛି ପ୍ରଥମ ଦିନ ଆଉ ଶେଷ ଦିନ। ତାପରେ ଦୋଳ ବେଦୀରେ ମଧ୍ୟ ସେବା ରହିଛି। ଏଗୁଡ଼ାକ ଆମେ ଥରେ ଥରେ କରିଛୁ, କିନ୍ତୁ ଆମେ ପ୍ରାୟ ଏଇ ଯେଉଁ ସେବା ରହୁଛି, ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା, ଏଗୁଡ଼ାକ ଆମେ ପ୍ରାୟ କରୁ।